ଗୋଟିଏ କଥା ହେଉଛି ଯେ ଗୋଟିଏ ଆଞ୍ଚଳିକ ଦଳ ଏବଂ ଓଡ଼ିଶା ଭଳି ଏକ ରାଜ୍ୟ, ଯେଉଁ ରାଜ୍ୟରେ ଆଜି ଯଦି ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାକୁ ଦେଖିବା, ପାଖାପାଖି 3 କୋଟି 25 ଲକ୍ଷ ଲୋକ ଏ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି ଖାଦ୍ୟ ସୁରକ୍ଷା ଯୋଜନା ପାଉଛନ୍ତି। ସେଭଳି ଏକ ରାଜ୍ୟରେ ଗୋଟେ ରିଜିଓନାଲ ପାର୍ଟି ଏତେ ହାଇଏଷ୍ଟ ଫଣ୍ଡିଂ କଲେକ୍ଟ କରାଇବା, ଏଭଳି ଏକ ସେକେଣ୍ଡ ହାଇଏଷ୍ଟ ଫଣ୍ଡିଂ ଦେଶର କଲେକ୍ଟ କରିବା ତାଙ୍କ ରାଜନୈତିକ ଦଳ ପାଇଁ, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଏବଂ ଆଉ ଗୋଟିଏ କଥା ବି ମୁଁ ଯୋଡ଼ିବାକୁ ଚାହୁଁଛି। ମୋ ପାଖରେ ଯାହା ଇନଫର୍ମେସନ୍ ଯେତିକି ମୁଁ ବିଭିନ୍ନ ତାଙ୍କ ଦଳର ଲୋକମାନଙ୍କଠୁ ବିଭିନ୍ନ ଜାଗାରୁ ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, ଆପାର୍ଟ ଫ୍ରମ୍ ଏଇ ଯେଉଁ ଲିଗାଲ ଫଣ୍ଡିଂ ବାଦେ ବିଜୁ ଜନତା ଦଳ ଆଜି ତାରିଖରେ ଏଇ 23 ବର୍ଷ ଭିତରେ ପାଖାପାଖି 4,500 କୋଟି ଟଙ୍କାର କଳାଧନର ଅଧିକାରୀ ଅଛି। 4,500 କୋଟି ଟଙ୍କାର କଳାଧନ ବିଜୁ ଜନତା ଦଳର ବିଭିନ୍ନ ପଏଣ୍ଟରେ ତାକୁ ଗଚ୍ଛିତ ରଖିଛନ୍ତି ଏବଂ ସେଇ ଯେଉଁଥିପାଇଁ କି ନିର୍ବାଚନରେ ବ୍ୟାପକ ଅର୍ଥର କାରବାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଖୋରାକି ଯୋଗାଉଛି। ସେଥିରେ ଅନେକ ଗୁଡ଼ିଏ ଅନିୟମିତତା ସିଧାସଳଖ ଭାବରେ ଦଳ କରୁଛି। ତାଙ୍କର ନିଜସ୍ୱ କାର୍ଯ୍ୟାଳୟ କଲେ, ସ୍ୱାସ୍ଥ୍ୟ ବିଭାଗର ଗୋଟେ ଜମି ଯେଉଁଟାକି କ୍ୟାପିଟାଲ ହସ୍ପିଟାଲର ଏକ୍ସପାନ୍ସନ୍ ପାଇଁ ଥିଲା, ସେ ଜମିକୁ ରାଜ୍ୟ ସରକାର ସେତେବେଳେ ହେଲ୍ଥ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀଙ୍କ ଅନିଚ୍ଛା ସତ୍ତ୍ୱେ ଜବରଦସ୍ତ କରିକି, ଜୋର କରିକି ସେ କଥାକୁ କ୍ୟାବିନେଟ୍ ନୋଟ୍ରେ ଭର୍ତ୍ତି କଲେ ଏବଂ କ୍ୟାବିନେଟ୍ ଆପ୍ରୁଭାଲ୍ କରାଇଲେ ଏବଂ ସେ ଜମିକୁ ବି ହଡ଼ପ କରାଇଲେ। ତେଣୁକରି ରାଜ୍ୟକୁ ସବୁ ଦୃଷ୍ଟିରୁ ଶୋଷଣ କରିବା, ଭ୍ରଷ୍ଟାଚାରର ସୀମାହୀନ ଭ୍ରଷ୍ଟାଚାର କରିବାର ଯଦି ଅଭ୍ୟାସ କେହି କରିଥାଏ, ସେ ହେଉଛି ବିଜୁ ଜନତା ଦଳ। ତେଣୁକରି ଲିଗାଲ ଫଣ୍ଡିଂର କଥା ଆଜି ଆସିଛି ଏଡିଆର୍ରେ, କିନ୍ତୁ ତା ବାଦେ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶକୁ ବିଭିନ୍ନ ସ୍ତରରେ ଶୋଷଣ କରିଛନ୍ତି ଏବଂ ଆଜି ଓଡ଼ିଶାରେ ଯଦି ଶିଳ୍ପାୟନ ହେଉନି, ତାର ଏକମାତ୍ର କାରଣ ହେଉଛି ଯେଉଁ ବ୍ୟାପକ ଅର୍ଥ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି ଏମ୍ଓୟୁ କରିବା ସମୟରେ। ସେଇଥିପାଇଁ ଆଜି ବିଭିନ୍ନ ଶିଳ୍ପ ସଂସ୍ଥା ଓଡ଼ିଶା ପ୍ରଦେଶକୁ ଆସିବାକୁ ମନା କରିବା ଆରମ୍ଭ କରିଛନ୍ତି। ଆଜି ନୂଆ ସ୍ୱପ୍ନ ଦେଖାଉଛନ୍ତି ନିପନ ଷ୍ଟିଲ୍ ବାବଦରେ। ନିପନ ଷ୍ଟିଲ୍କୁ ଦୂର ପର୍ବତ ସୁନ୍ଦର ଦେଖାଯାଇଛି, କିନ୍ତୁ ଯେତେବେଳେ ଓଡ଼ିଶା ଆସିବେ, ଓଡ଼ିଶା ସରକାରଙ୍କ ସାଙ୍ଗେ ଏମ୍ଓୟୁ କରିବେ, ସେତେବେଳେ ଯେମିତି ବିଭିନ୍ନ ଶିଳ୍ପ ସଂସ୍ଥା ପଛେଇ ପଛେଇ ଚାଲିଗଲେ, ଆପଣଙ୍କର ପୋସ୍କୋଠୁ ଆରମ୍ଭ କରିକି ଆର୍ସେଲର ମିତ୍ତଲଠୁ ଆରମ୍ଭ କରିକି ବିଭିନ୍ନ ସଂସ୍ଥା, ସେଇଭଳି ଭାବରେ ନିପନ ଷ୍ଟିଲ୍ ବି ପଛଘୁଞ୍ଚା ଦେବ। କାହିଁ ଓଡ଼ିଶା ସରକାରଙ୍କର ଯେଉଁ ତାଙ୍କ ବିଜୁ ଜନତା ଦଳକୁ ପୋଷିବା ପାଇଁ ଯେଉଁ ଖର୍ଚ୍ଚ ଦରକାର, ସେ ଖର୍ଚ୍ଚ ଦେବାକୁ ଅନ୍ତତଃ ମୁଁ ଭାବୁଛି ବିଶ୍ୱର କୌଣସି ଶିଳ୍ପ ସଂସ୍ଥା ସେଥିପାଇଁ ପ୍ରସ୍ତୁତ ହୋଇପାରିବେ ନାହିଁ। ତେଣୁକରି ଏ ଯେଉଁ ଚୋର ଲୁଚକାଳି ଖେଳିବା କଥା, ଇଏ ଚୋରା ଲୁଚକାଳି ଅନ୍ତତଃ ବିଜୁ ଜନତା ଦଳ ବନ୍ଦ କରୁ ଏବଂ ରାଜନୀତିକୁ ଓଡ଼ିଶା ପ୍ରଦେଶରେ କଳୁଷିତ କରିବା, ଭ୍ରଷ୍ଟ କରିବାରେ ଯଦି ପ୍ରମୁଖ ଭୂମିକା କିଏ ନେଇଛି, ସେ ହେଉଛି ବିଜୁ ଜନତା ଦଳ। ଏବଂ ଏଥିରୁ ଏ ପାପରୁ କ୍ଷାନ୍ତ ହେବା ପାଇଁ ତ ଆମେ କହିବା କିଛି ମୂଲ୍ୟ ନାହିଁ ସେଥିରେ, ଏ ପାପରୁ କ୍ଷାନ୍ତ ହେବା ପାଇଁ ଓଡ଼ିଶାବାସୀ ଆଗାମୀ ଦିନରେ ତାର ଉତ୍ତର ବି ରଖିବେ। 4,500 କୋଟି ଟଙ୍କା, ଏକଥା ମୋର ଭର୍ସନ ନୁହେଁ, ଏକଥା ତାଙ୍କ ଦଳର ଲୋକମାନଙ୍କର ଭର୍ସନ, ଏକଥା ତାଙ୍କ ଦଳ ସହିତ ସମ୍ପୃକ୍ତ ଥିବା ବାବୁମାନଙ୍କର ଭର୍ସନ, ସରକାରୀ ଅଧିକାରୀଙ୍କର ଭର୍ସନ। ତେଣୁକରି 4.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଆଜି ତାରିଖରେ ବି ବେଆଇନ ସମ୍ପତ୍ତି ତାଙ୍କ ନିଜର ଏ କଥାକୁ ମହଜୁଦ କରିକି ରଖିଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ସେ ଏଡିଆର୍ ଆଗରେ, ଏଡିଆର୍ ପାଖରେ ଯାହା ଇନଫର୍ମେସନ୍ ଅଛି, ସିଏ ତ ସମୁଦ୍ରରୁ ଶଙ୍ଖେ ମାତ୍ର।